ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ବାହାରପାଳ ନିକଟରେ ଗତକାଲି ସକାଳେ ଏକ ଅଜଣା ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ଆଜି ସକାଳୁ ଶବ ରଖି ରାସ୍ତାରୋକ କରାଯାଇଛି। ମୃତକ ପରିବାରଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବି କରିବା ସହ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅଜଣା ଗାଡ଼ିର ପତ୍ତା ମିଳିବା ପର୍ଯ୍ୟନ୍ତ ବୀମା କମ୍ପାନୀରୁ କୌଣସି ସହାୟତା ମିଳିପାରିବ ନାହିଁ। ମୃତକ ଜଣକ ହେଉଛନ୍ତି ବାହାରପାଳ ପଲେଇ ସାହିର ବାବାଜୀ ପଲେଇଙ୍କ ପୁଅ ସାଗର ପଲେଇ। ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ। ତାଙ୍କ ମୃତ୍ୟୁରେ ପରିବାର ଅସହାୟ ହୋଇପଡ଼ିଛନ୍ତି। ମୃତକଙ୍କ ପରିବାରକୁ ସମର୍ଥନ ଜଣାଇ ସ୍ଥାନୀୟ ଅଞ୍ଚଳର ଶତାଧିକ ବ୍ୟକ୍ତି ଏହି ରାସ୍ତାରୋକରେ ସାମିଲ ହୋଇଥିବା ଜଣାପଡ଼ିଛି। ସକାଳ ପ୍ରାୟ 6:30ଟାରୁ ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିବା ସହ କ୍ଷତିପୂରଣ ଦାବି କରିଥିଲେ। ଦିନ ପ୍ରାୟ 12:30 ସମୟରେ ତିହିଡ଼ି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ଦୁର୍ଘଟଣା କରିଥିବା ଉକ୍ତ ପିକଅପ୍ ଭ୍ୟାନ୍ଟି ଚାନ୍ଦବାଲି ଅଞ୍ଚଳର। ଏନେଇ ଗାଡ଼ି ମାଲିକ ପୋଲିସକୁ ସୂଚନା ଦେଇଥିବା ପୋଲିସ କହିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ମରିଯାଇଛି, ଏଥିରେ ଆମେ କ୍ଷତିପୂରଣ ଦାବିଟା ଆମେ ଚାହୁଁଛୁ। ଆଉ ସେ ପିଲାକୁ ଯେଉଁ ଗାଡ଼ି ଏଜେଣ୍ଟ କରିଛି, ସେ ଗାଡ଼ିକି ଆମେ ନମ୍ବର ପୋଲିସ ବାଲାଙ୍କୁ ଧରିକି ଦିଅନ୍ତୁ।
ବାହାରପାଳଠାରେ ଆମର ଗାଡ଼ି ଚାଳକମାନେ ଯେଭଳି ଭାବେ ମଦ୍ୟପାନ କରି ବେପରୁଆ ଭାବେ ଗାଡ଼ି ଚଳାଚଳ କରି ଜଣେ ନିରୀହ ଯୁବକ, ଗରିବ ଯୁବକର ପ୍ରାଣହାନିରେ ଘଟାଇଲେ, ତୁରନ୍ତ ପ୍ରଶାସନ ସେ ଗରିବ ପରିବାରକୁ ସହାୟତାର ହାତ ବଢ଼ାଉ। ଭରଣ ପୋଷଣ ଭାବରେ ଚଳୁଥିଲେ। ତେଣୁକରି ଆମେ ପ୍ରଶାସନ ନିକଟରେ ଦାବି କରୁଛୁ, ତାଙ୍କୁ ପ୍ରଶାସନ ତରଫରୁ ଯଥୋଚିତ ସାହାଯ୍ୟ ପ୍ରଦାନ କରାଯାଉ, ଅବିଳମ୍ବେ ପ୍ରଦାନ କରାଯାଉ। ନହେଲେ ଆମର ଯେଉଁ ରାସ୍ତା ଅବରୋଧ ଜାରି ରହିଛି, ଯେପର୍ଯ୍ୟନ୍ତ ପ୍ରଶାସନ ଆମ ନିକଟରେ ନ ପହଞ୍ଚି ସେ ପର୍ଯ୍ୟନ୍ତ ଆମର ଏ ରାସ୍ତା ଅବରୋଧ ବଳବତ୍ତର ରହିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।